7 ଦଫା ଦାବି ପୂରଣ ନେଇ ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘ ଚଳିତ ମାସ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏଥିରେ ସଂଘର ରାଜ୍ୟ ସମ୍ପାଦକ ମନୋଜ କୁମାର ମହାନ୍ତିଙ୍କ ସହିତ ସମ୍ପାଦକ ସନ୍ତୋଷ ପଣ୍ଡା, ନାରାୟଣ ସାମଲ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ, କୋଭିଡ ସମୟରେ ମୃତ୍ୟୁବରଣ କରୁଥିବା କର୍ମଚାରୀମାନଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ, ଆଉଟସୋର୍ସିଂରୁ ଆସିଥିବା କର୍ମଚାରୀମାନଙ୍କର ଯୋଗ୍ୟତା ଅନୁଯାୟୀ ଉଚ୍ଚ ଦରମା ତଥା ଇପିଏଫ୍ ଓ ଇଏସ୍ଆଇ ବ୍ୟବସ୍ଥା, କେଡର ରୋଲ୍ ସଂଶୋଧନ କରାଯାଇ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ ଆଦି 7 ଦଫା ଦାବି ରଖିଛନ୍ତି ସେମାନେ। ଏପରିକି 10,000ରୁ ଅଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟି ଦେଇ ଯଦି ସରକାର ତାଙ୍କ ଦାବି ପ୍ରତି ଅଣଦେଖା କରନ୍ତି, ତେବେ ସେମାନେ ପ୍ରଥମେ ଜନସ୍ୱାସ୍ଥ୍ୟ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଫିସ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବା ସହିତ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବେ। ଏହା ସହିତ ଚଳିତ ମାସ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହା ପାଇଁ ଯଦି ଜନସାଧାରଣ ଜଳ ଯୋଗାଣରେ କୌଣସି ତ୍ରୁଟି ହୁଏ, ତେବେ ସରକାର ଦାୟୀ ରହିବେ।
ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ମାନ୍ୟବର ଓଡ଼ିଶା ରାଜ୍ୟ ସରକାର ଜଳ ଯୋଗାଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କର ସମସ୍ୟାକୁ ସମାଧାନ କରୁନଥିବାରୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅବଗତ କରୁଛୁ। ଆସନ୍ତା ଦୁର୍ଗା ପୂଜା 23ରୁ 26 ସରକାରୀ ଛୁଟିରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତାର ଅର୍ଥ ହେଉଛି ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କରିବା ଏବଂ ଜଳ ଯୋଗାଣରେ ଯେଉଁମାନେ କୋଭିଡ଼-19ରେ ମଲେଣି, ସେମାନଙ୍କୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ଏବଂ ଏସ୍ସିଏମ୍ ଏବଂ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ସହ ସେମାନଙ୍କୁ ଇପିଏଫ୍ ଏବଂ ଇଏସ୍ଆଇର ବ୍ୟବସ୍ଥା କରିବା। 7 ଦଫା ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଦୀର୍ଘ ବର୍ଷ ହେଲା ଅବଗତ କରାଇଛୁ। ଆଜି ମଧ୍ୟ ଗତ 23 ତାରିଖ ଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଆମ ବିଭାଗୀୟ ସଚିବ, ମୁଖ୍ୟ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ସରକାର ଯଦି ଆମ କଥା ନ ବୁଝନ୍ତି, 16 ତାରିଖ ଦିନ ଆମେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପାଖରେ ଧାରଣା ଦେବୁ ଏବଂ 20 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଧାରଣା ଦେଇ ସ୍ମାରକପତ୍ର ଦେବୁ। ସରକାର ଯଦି ଆମ କଥା ନ ବିଚାର କରନ୍ତି, ତାହେଲେ ଆସନ୍ତା 23ରୁ 26 ନିଶ୍ଚିତ ଭାବରେ ରାଜ୍ୟବ୍ୟାପୀ 10,000 କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ସେଥିପାଇଁ ସରକାର ଦାୟୀ ରହିବେ।